ନମସ୍କାର, ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଅଛି। ଯେଉଁମାନେ ବି ଭିଡ଼ିଓଟାକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟାକୁ ଯେତେ ପାରିବେ ସେୟାର କରିବେ, ଯାହାକୁ ବି ପାରିବେ ସେୟାର କରିବେ, କାହିଁକିନା ଆପଣ ଜାଣିନାହାନ୍ତି କାହା କାହା ସହିତ ଏଭଳି ଘଟଣା ଘଟୁଥିବ। ତ ଦେଖିଥିବେ ଆପଣମାନେ କି କୌଣସି ବି ୟୁଟ୍ୟୁବରେ ଭିଡ଼ିଓ ଦିଅ। ନିଅ। Thank you, ସେ thank you. ବାପାଙ୍କ ମୁଣ୍ଡିଆ ମାର, ଚାଲ ବାପାଙ୍କ ମୁଣ୍ଡିଆ ମାରିଦେବୁ। ତାପରେ ଏଠି ସନ୍ଧ୍ୟାରେ ପ୍ରଥମେଶ ବସିକି ଯାର କାର୍ଟୁନ୍ ଦେଖୁଛି, ଆଉ କାହାକୁ କିଛି ଟିଭି ଟିକେ ଦେଖେଇ ଦେଉନି। ସିଏ ଯେତେବେଳେ ଖେଳୁଛି, ଆମେ ସେତିକିବେଳେ ଟିକେ ଟିଭି ଦେଖୁଛୁ। ଆଉ ବର୍ତ୍ତମାନ ମୁଁ ଭଏସ୍ ଓଭର୍ ଦେଲାବେଳେ ସିଏ ମୋ ଫୋନ୍କୁ ଛଡ଼ଉଛି, କହୁଛି ମୋ ନାଁରେ କ'ଣ କହୁଛୁ, ରହ ଟିକେ, କ'ଣ ହେଲା, ସାଡ଼େ ଯାଅ ବାବା। ତ ସେ ଏବେ ବର୍ତ୍ତମାନ ଆଜି ବହୁତ ଜଲ୍ଦି ଶୋଇକି ଉଠିକି ମୋତେ ହଇରାଣ କରୁଛି, ମୋତେ ଭିଡ଼ିଓ ଏଡ଼ିଟିଂ କରେଇ ଦେଉନି। ଆଉ ଏଠି ବସି ନାଟକ କରୁଛି। ଆଉ ଏଠି ଦେଖନ୍ତୁ, ସେ ବସି କେମିତି ଟିଭି ଦେଖୁଛି। ଟିଭି ହଁ ନା କ'ଣ, ହଁ ତ ଭିଡ଼ିଓ ଅଛି ତୋର ପୁରା ପିଇ ଯାଉଛି। ଆଉ ସେ ଯେଉଁ ଟେଡ଼ିଟା ନା, ସେ ଟେଡ଼ିଟାକୁ ସେ ଯେବେ ବି ବସି ଟିଭି ଦେଖିବ, ଟେଡ଼ିଟାକୁ ଧରିବ, ତାକୁ ଥାପୁଡ଼ଉଥିବ ଥାପୁଡ଼ଉଥିବ, ବସି ଟିଭି ଦେଖୁଥିବ। ଆଉ ଏଠି ଦେଖନ୍ତୁ କେମିତି ଥାପୁଡ଼ଉଛି, ତକିଆ ଧରିକି ବସିଛି, କେତେ କ'ଣ ଆଉଛି କି ପୁରା ବାବୁଙ୍କ ଭଳିଆ ଟିଭି ଦେଖୁଛି। ଆଉ ଆମେ ଏଠି ମୁଁ ଟିକେ କିଛି, କାହିଁକିନା ମୁଁ ମୋବାଇଲରେ କନେକ୍ଟ କରେ, ମୁଁ ଆଉ ସେଥିପାଇଁ ମୋବାଇଲ ବି ଚଲେଇ ପାରେନି। ଯାହା ମୁଁ ମୋର ଅଲଗା କିଛି ପଛେ ଦେଖିବି, କିନ୍ତୁ ୟୁଟ୍ୟୁବ୍ କିଛି ଦେଖେଇ ଦିଏନି ସେ ମୋତେ। ଆଉ ଏଠି ବସିକି, ତାପରେ ସେଠି ବସିଥିଲା ତଳେ, କ'ଣ ମନ ହେଲା ଉପରକୁ ଆସିକି ବସିଲା। ସେ କଣ୍ଢେଇଟାକୁ ଭିଡ଼ିକି ଆଣିଲା। ସେ ସବୁ ତାର ନିଜେ ନିଜେ କରିକି ତାକୁ ଧରିକି ତାକୁ ଝୁଲେଇବ। ହଁ, କ'ଣ ହେଲା? ତାପରେ ତାକୁ ଡ୍ୟାଡ଼ି ଘର ଭିତରେ ଯାଅ, ଘର ଭିତରକୁ ଯାଅ। ଆଉ ଏଠି ତାକୁ ଝୁଲେଇବ, ତାକୁ ଆଉଁସିବ, ତାପରେ ବସି ଟିଭି ଦେଖିବ, ଏଇ ସବୁ କାମ କରିବ। ଆଉ ବଜା, ବଜା, ଆଡ଼େ ଆସିବ, ଆଡ଼େ ଆସିବ। ସେଠି ପାପା ବସୁଛି। ନିଅ ନିଅ ନିଅ, ଏଇଟା ବଜା ଧରିକି। ବାহ, ମୋ ପୁଅ ବଢ଼ିଆ ବଜାଉଛି। ଓ ଧନ ଚାହିଁଦେଲା ଆଡ଼େ, ମୋ ଧନ ଚାହିଁଦବ। ହେଇଲା ମୋ ଗୁଗୁଲି, ଗୁଗୁଲି, ଗୁଗୁଲି। ମୁଁ ଆଜି ଗୁଗୁଲି କଳା ଲଗେଇଛି, ପୁରା ବଡ଼ କଳା ଲଗେଇଛି। ମୋ ଧନିଆଟା ସାଙ୍ଗେ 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 ଏଇ ଗୁଣଟା ଭଲ ନୁହଁ, ଆସିବ କ୍ୟାମେରାରେ ହାତ ପକେଇବ। ଡାଡି, ଡାଡୁ, କଣ କରୁଛୁ ଧନ? ଗିନା, ଥାଳିଆ, କଂସା ସବୁ ଆଣିକି ଠାକୁରଙ୍କ ଇଏ ପାଖରେ ପକଉଛି। କଣ ସେଠି ଉଣ୍ଡୁଛୁ? ଚାହିଁଲା ଆ ଭିତରେ ବି ସେ ଗୋଟେ ଘର କରିଛି, ଆ ଭିତରେ ବି ସବୁ ଜିନିଷ ଆଣି ପୁରଉଛି।
ପୁରା ସବୁଜମୟ ଦେଖାଯାଉଛି, ଅନେକ ଫୁଲ ମୁଗ ଗଛରୁ ଝଡ଼ିଯାଇଛି।
ତୁ ସେଲିବ୍ରିଟି, ମୁଁ ତ ପଛରେ ଗୋଡି କ୍ୟାମେରା ଧରିକି। ଆମ ଘରର ସେଲିବ୍ରିଟି। ଲାଗନା ଲାଗନା, କେଡ଼େ ଦୁଷ୍ଟ ଛୁଆ, କୋଉ ଭଳିଆ ହଉଛୁ? କାଇଁ ଲାଗୁଛୁ ସେଥିରେ? ଲାଗନା।
ମୋ ପାଖରେ କିଏ ମତେ ଆସି ଛୁଇଁବ? ଦେଖାଯାଉ।
ଦେଖ ଓରେ।
ମତେ ଆସି ଛୁଇଁବ। ହଁ, ବଢିଆ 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 ବଢିଆ। ହିନ୍ଦୀରେ କହିଦେଲୁ। मैं जाऊंगा, मैं हंसूंगा।
ନାଇଁ ନାଇଁ, ସବୁ ଜିଦିଆ ଜିଦିଆ ଗୁଣ ମୁଁ ଶୁଣେନି କାହାର। ବସ ଏଠି। ଆଚ୍ଛା ଖେଳିଆଲେ ମୋ ଧନ। ଦେଖି ଦେଖି ଦେଖି, କାଲିଆ ଭଳିଆ ତ ମୋ ଧନ ସାଙ୍ଗେ ସାଙ୍ଗେ ଭୁଲି ଯାଉଛି, ପୁଣି ମନେ ପଡ଼ିଗଲା। କଣ ହେଲା? କାଲିଆ ବଳଦ ଗଲା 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 ଗଲା।
ତ ଏଠି ପ୍ରଥମେଶ ପାଇଁ ତା ପାପା ଆଣିଦେଇଛନ୍ତି ସେପେଟା ଜୁସ୍। ଆଉ ପ୍ରଥମେଶର ସେପେଟା ଜୁସ୍ ବହୁତ ପସନ୍ଦ, ତା ପାଇଁ ଆଣିଥିଲେ, ମୋ ପାଇଁ ବି ଆଣିଥିଲେ, ଆମେ ଦୁଇ ଜଣ ପିଇଲୁ। ଆଉ ସକାଳୁ ସକାଳୁ ଜୁସ୍ ପିଇବା ବି ବହୁତ ଭଲ, ଫଳ ଖାଇବା ବି ଦେହ ପାଇଁ ବହୁତ ହିଁ ବଢ଼ିଆ। ତାପରେ ଏଠି ଦେଖନ୍ତୁ ପ୍ରଥମେଶ କେମିତି ଗାଧେଇ ପାଧେଇକି ଶୋଇକି ଟିଭି ଦେଖୁଛି। ସବୁବେଳେ ଟିଭି ଦେଖୁନି ସେ, ତାର ଯେତିକି କାର୍ଟୁନ୍ ତାର ଟାଇମ୍ ଅଛି ସେ ଅନୁସାରେ ସେ ଦେଖେ, ଆଉ ବାକି ଟାଇମ୍ ଯେତିକି ଚାହେଁ ସେ ଖେଳେ। ଆଉ ତା କାମ କରୁ କରୁ ମୋର ସମୟ ପଳାଏ। ମୁଁ କିଛି କିଛି ବି କିଛି ଦେଖିପାରୁନି, ଖାଲି ସନ୍ଧ୍ୟାବେଳେ ଯାହା ଟିକେ ଦେଖେ, ଆଉ ନହେଲେ ନାହିଁ। ମୋତେ କିଛି ଦେଖେଇ ଦେଉନି। ଏଠି ବ୍ଲଗ୍ ଏଡ଼ିଟିଂ କଲାବେଳେ ବି ମୋ ଆସି ଚିଲଉଛି, ପାଟି କରୁଛି। ତ ମୁଁ କ'ଣ କଲି ନା, ଏବେ ଆଡ଼ିକି ପଳେଇ ଆସିଲି। ସେ ସେଇଠି ପୁରା ଏମିତି ଉଠିକି, ଆଜି ବହୁତ ଜଲ୍ଦି ଶୋଇଥିଲେ ଦ୍ୱିପହରେ, ବହୁତ ଜଲ୍ଦି ଉଠିଗଲା, ଉଠିକି ନାଟକ କରୁଛି। ତ ଏଠି ଦେଖନ୍ତୁ ଗାଧେଇଛି, ଖାଇନି, ତାର ଖାଇବ ସିଏ, ଖାଇସାରିଲା ପରେ ମୁଁ ତାକୁ ଶୁଆଇବି। ଆଉ ଏଥିରେ ଧନ, ଏଥିରେ ପଡ଼ିବ ଲିକ୍ୱିଡ଼। ଦାନା ନାଇଁ। ପ୍ରଥମେଶ, ପ୍ରଥମେଶ ତୋର କ'ଣ ସେ କରୁଛି ବାବୁନି, ରହ। ଏଥିରେ ଆମର ଲିକ୍ୱିଡ଼ ପଡ଼ିଗଲା, ତ ବନ୍ଦ କରିଦିଅ। ତା ଉପରେ ରଖନି, ସେଟା ଟିକେ ବୋହୁଛି। ଆଉ କମ୍ଫର୍ଟଟା ଆ ଦେହରେ ପଡ଼ିବ, କାହିଁକିନା ଯେତେବେଳେ ଇନଷ୍ଟଲେସନ୍ ହେଲା ଆଙ୍କୁ ଦେଖେଇଥିଲା ନା, ମୁଁ ଆଉ ଦେଖିନି। ମୁଁ ବି ଦେଖିକି ମୁଁ ବି ଟିକେ ଶିଖିଯିବି।
ତାପରେ ଯଦି ଅଧିକା ମାନେ ଏକ୍ସଟ୍ରା ଇଏ ପାଇଁ ଏଠି ଆଉ ପକେଇ ପାରିବେ, ଲିକ୍ୱିଡ଼ ରଖିପାରିବେ ଏଠି।
ଓକେ।
ଏଇଟା।
ଆଚ୍ଛା, ଆଉ ଟିକେ କମ୍ଫର୍ଟ ପକେଇ ଦଉନ ନା? ହେଇଯିବ।
ହେଇଯିବ, ହେଇଯିବ।
ଏଇଟା କାଢ଼ିଦିଅ, ସେଟା କାଢ଼ିକି ଅନ୍ କରିବ ସୁଇଚ୍। ସେଟା କାଢ଼ିଦିଅ, ଏଇଟା କାଢ଼ ପୁଅ। ଇଏ ଆମର ତ ଗୋଟେ। ତାପରେ କ'ଣ କରିବ? ହଁ।
ଏଇଟା ଡେଲି ୱାଶ ରଖିଦେ, ଡେଲି ୱାଶ ରଖିଦେ।
ଆଚ୍ଛା, ଇଏ ଗଲା।
ଡେଲି ୱାଶ ରହିଲା।
ଡେଲି ୱାଶ, ଓକେ। ତାର ବୁଲୁଛି ବର୍ତ୍ତମାନ। ଆଜି ଆମର ମାନେ ଫାର୍ଷ୍ଟ ସଫା ହେଲା, ଆସିଲେ ଦିନଠୁ ଆମେ ୟୁଜ୍ କରିନଥିଲୁ। ତ ଗୁରୁବାର ଆଜି ଆମର ସାଧାରେ ହେଇଛି ଡାଲମା। ଡାଲମା ଟିକେ ବସି ଯାଇଛି, ଅବଶ୍ୟ ଚଳିବ। ପାଣି ଆଉ ଦେବି? ହଁ, ଦେବିନି? ହଉ। ଡାଲମା ହେଇଛି, ଭାତ ହେଇଛି, ଭଜା ହେଇଛି। ଯେହେତୁ ଆଜି ଆମର ସାଧା, ତ ମୁଁ କରିଦେଇଛି କ'ଣ ନା ଯେଉଁ ଇଏଟା ଖଟା କମଳା, ଏଇଟା ମିଠା କମଳା ନୁହେଁ, ଯେଉଁ କଞ୍ଚାର ଖଟାଟା, ମାନେ ଏଇଟା ଖାଇଲେ ପୁରା ନା ଖଟାଟା। ତ ଏଇଟାକୁ ମୁଁ କଞ୍ଚା ଲଙ୍କା ଲୁଣ ଚକଟିକି ପୁରା ପାଗ କରିଦେଇଛି, ୟାକୁ ଭାତରେ ଖିଆ ହେବ। ଭଜା କରିଛି, ଡାଲମା, ଅରୁଆ ଅନ୍ନ, ବାସ୍। ଚାଲ ନା, ତମେ ଖାଇବ ବାପାଙ୍କଠୁ? ଇଣ୍ଟରେଷ୍ଟ, କେତେ ଇଣ୍ଟରେଷ୍ଟ। କୁଆଡ଼େ ଯିବ? ଆଡ଼େ ଟିଭିକି ଚାହିଁବ ନା ଆଡ଼େ ଆସିବ? ତାକୁ ତା ସେ କ'ଣ କରୁଛି? ତାପରେ ଚଢ଼ୁଛି, ଡେଉଁଛି, ଆଉ ଏଠି ଯେଉଁ ନାଚି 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 ପଡ଼ିଯାଉଛି। ଆମେ ଗଦି ନ ପକେଇଲେ କେତେ ଥର ମୁଣ୍ଡ ଆର ମାଡ଼ ହୁଅନ୍ତାଣି। ହଉ ଚାଲ ଖାଇବା, ଆମେ ଯାଉଛୁ, ତମେ ବସିକି ଦେଖ ହେଲା। ନମସ୍କାର, ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଅଛି। ଯେଉଁମାନେ ବି ଭିଡ଼ିଓଟାକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟାକୁ ଯେତେ ପାରିବେ ସେୟାର କରିବେ, ଯାହାକୁ ବି ପାରିବେ ସେୟାର କରିବେ, କାହିଁକିନା ଆପଣ ଜାଣିନାହାନ୍ତି କାହା କାହା ସହିତ ଏଭଳି ଘଟଣା ଘଟୁଥିବ। ତ ଦେଖିଥିବେ ଆପଣମାନେ କି କୌଣସି ବି ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ, ତା ପୂର୍ବରୁ ଆଡ଼୍ ଆସିବ। ଦେଖନ୍ତୁ, ଭିଡ଼ିଓକୁ ଯିବା ପୂର୍ବରୁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଇଏରେ ସେୟାର କରିବାକୁ ଯାଉଛି। ଏଇଟା ଦେଖନ୍ତୁ, ଏଇ ଗେମ୍ଟା ଖେଳିଲେ ଆପଣଙ୍କୁ, ଦେଖନ୍ତୁ ଦେଖନ୍ତୁ, ମୁଁ ଏଇଠି 500 ଟଙ୍କା ଇନଭେଷ୍ଟ କଲି, ଆଉ ଦେଖନ୍ତୁ ଦେଖନ୍ତୁ, ମୋର ଇଏ ଗଲା, ହଁ ଏଠି ଗଲା, ସେଠି ଗଲା, ହଁ ଦେଖନ୍ତୁ ଦେଖନ୍ତୁ, ଏଇଠି ମୁଁ ଲଗେଇଲି, ମୋତେ ହେଲେ ଦେଖନ୍ତୁ ମୁଁ 10,000 ଟଙ୍କା ପାଇଗଲି। ଆପଣ ଭାବିଲେ ଜଣେ ଏତିକି ଟଙ୍କା ଇନଭେଷ୍ଟ କରିବ, ତାକୁ ଜଣେ କାହିଁକି ପ୍ରଫିଟ୍ ଦେବ? ଟ୍ରେଡ଼ିଂ ଯେଉଁ ଆମେ ସମସ୍ତେ କରନ୍ତି, ସେମାନେ ପ୍ରପର୍ ତାଙ୍କ ପାଖେ ନଲେଜ୍ ଥାଏ, ତାପରେ ସେ ଟ୍ରେଡ଼ିଂ କରନ୍ତି। ଟ୍ରେଡ଼ିଂ କରିବା ଏତେ ସହଜ ବି ନୁହଁ, ସେଥିପାଇଁ ମାନେ ମୁଣ୍ଡ ଖରାପ ହେଇଯିବ। ମୁଁ ନିଜେ କାମ କରୁଥିଲି, Motilal Oswal is a brand name, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଠି ମାନେ କହିବାକୁ ଗଲେ ହଲିବାକୁ ବି ଟାଇମ୍ ନଥିଲା, ହଲିବାକୁ ବି ଟାଇମ୍ ନଥାଏ, କାହିଁକିନା ପ୍ରପର୍ ପୁରା ସାମ୍ନାରେ ବସିବାକୁ, ସିଷ୍ଟମ୍ ପାଖରେ ବସିବାକୁ ପଡ଼ୁଥିଲା। ଆଉ କାହିଁକିନା ମାର୍କେଟ ଉପରେ ନଲେଜ୍ ବି ଆଣିବାକୁ ପଡ଼ୁଥିଲା। ମାର୍କେଟରେ ଆଜି କ'ଣ ଚାଲିଛି, ମାର୍କେଟ ଇଏ ସବୁ କ'ଣ ଚାଲିଛି, କ'ଣ ନାହିଁ, ସବୁ ଡିଟେଲ୍ସ ଜାଣିବାକୁ ପଡ଼ୁଥିଲା। ତ ସେମିତି ନାହିଁ ଯେ ମୁଁ ପଇସାଟାକୁ ଏଠି ଇନଭେଷ୍ଟ କରିଦେବି, ସେଠି ଇନଭେଷ୍ଟ କରିଦେବି। ନା, ପ୍ରପର୍ ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ସେ ତାଙ୍କୁ ପ୍ରପର୍ ନଲେଜ୍ ଅଛି, ସେମାନେ ପ୍ରପର୍ ଗାଇଡ଼ାନ୍ସ ନେଉଛନ୍ତି, ତାପରେ ଯାଇ ସେମାନେ ଟ୍ରେଡ଼ିଂ କରୁଛନ୍ତି ବା ଟ୍ରେଡ଼ିଂରେ ଇନଭେଷ୍ଟ କରୁଛନ୍ତି। ତ ଆପଣ ଗୋଟେ କିଏ ଆପ୍ ଦେଖେଇ ଦେଉଛି, ଆପଣ ସେଇ ଆପ୍ ଇନଷ୍ଟଲ୍ କରି ସେଥିରେ ଇନଭେଷ୍ଟ କରୁଛନ୍ତି, କେତେ ଜଣ କେତେ ଟଙ୍କା ପ୍ରଫିଟ୍ କରୁଥିବେ କହିଲେ? ତ ଆପଣଙ୍କୁ ଲୋଭ ଆସିବ କି ଆପଣ ଏତିକି ଟଙ୍କା। ଆଉ ଗୋଟେ ଗୋଟେ ଆପ୍ ଥିବ ଦେଖିବେ, ଜାଣି କରିଥିବେ, ଦେଖନ୍ତୁ ଆପଣ ଏଇ ଆପ୍ରେ ଯାଆନ୍ତୁ, ଏତିକି ଟଙ୍କା ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ଏତେ ଟଙ୍କା ମିଳିବ। ମନେକର 5000 ଟଙ୍କା ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ଗୋଟେ ଦିନରେ କି 2 ଦିନରେ 15,000 ଟଙ୍କା ମିଳିବ। ଥରେ ଭାବିଲେ, ଏମିତି ସେ କେଉଁଥିରେ ନେଇ ଇନଭେଷ୍ଟ କରୁଥିବ ଯେ ସେ ଆପଣଙ୍କୁ 5000 ଟାକୁ 15,000 କରିକି ଦେବ? ତାପରେ ଆପଣ କହିବେ, ଦେଖନ୍ତୁ ଆପଣ 5000 ଟଙ୍କା ଇନଭେଷ୍ଟ କରୁଛନ୍ତି, ଆପଣ ଆଉ 2000 ଇନଭେଷ୍ଟ କରନ୍ତୁ, ଆଉ 5000 ଇନଭେଷ୍ଟ କରନ୍ତୁ, ଏମିତି କହି ଆପଣଙ୍କ ପଇସା। ଦେଖନ୍ତୁ, ପଇସାଟା ବହୁତ, ଆଜିକାଲି ଦୁନିଆରେ ପଇସାଟା ବହୁତ ଦରକାର। ସମସ୍ତେ କଷ୍ଟ କରିକି ଝାଳ ବୁହା ଧନ। ଦେଖନ୍ତୁ, କେଉଁ କେଉଁ ପିଲାଙ୍କର ବାପା ମା' ମାନଙ୍କଠୁ ବି ସେମାନେ ଆଣିକି ଲୁଚେଇକି କରୁଥିବେ। ସେମାନେ ଥରେ ଭାବିବା କଥା, ମୋ ବାପା ମା' ମାନେ କେତେ କଷ୍ଟ କରୁଥିବେ, ମୋ ବାପା କେତେ କଷ୍ଟ କରୁଥିବେ ପଇସାଟା ରୋଜଗାର କରିବା ପାଇଁ। ଏସବୁ ଜିନିଷରେ ଜମା ବି ଇନଭେଷ୍ଟ କରନ୍ତୁନି। ହଁ, ଯେଉଁ ଶାଢ଼ୀ, ଜୁଏଲାରୀ, ସିଏ that's different. ସେଥିରେ ହଁ, ଆପଣ କିଛି ସେଥିରେ ବେଶୀ କିଛି ନାହିଁ, ସେଇଟା ପ୍ରପର୍ ଆସିବ, ଜିନିଷ ଠିକ୍ଠାକ୍ ଆସିବ। କିନ୍ତୁ ମନି ଇନଭେଷ୍ଟମେଣ୍ଟ ଯେତେବେଳେ କରୁଛନ୍ତି, ଦେଖି ଦେଖିକି କରନ୍ତୁ, କାହିଁକିନା ପଇସାଟା ବହୁତ ମୂଲ୍ୟବାନ ସମସ୍ତଙ୍କ ପାଇଁ। ଆଉ ସମସ୍ତଙ୍କୁ ଗୋଟେ ଅନୁରୋଧ, ଯେତେ ବଡ଼ ବଡ଼ ୟୁଟ୍ୟୁବର୍ ଆପଣମାନେ ଅଛନ୍ତି, ଆପଣମାନେ ନିଜେ ଭାବିଲେ, ଆପଣମାନେ ସେଇଥିରେ ସବୁ ଇନଭେଷ୍ଟ କରୁଛନ୍ତି କି? ତ ଆମେ ଅନ୍ୟକୁ, ହଁ, ସେତେ କୋଲାବରେସନ୍ କରିବା ପାଇଁ ମୋତେ ବି, ମୋର ତ ୟୁଟ୍ୟୁବରେ ଏବେ ଟିକେ ଅସୁବିଧା ଅଛି, ଯେଉଁଥିପାଇଁ ମୁଁ ମୋର ମଝିରେ ବହୁତ ଭ୍ୟୁ କମିଯାଇଥିଲା, ବହୁତ ପ୍ରୋବ୍ଲେମ୍ ହେଇଥିଲା। ମୁଁ ସେସବୁ ଜିନିଷ ମୋର ସର୍ଟ ଆଉଟ୍ ଧୀରେ ଧୀରେ ହେଉଛି। ତା ସହିତ ମୋତେ ଆଗରୁ ଏତେ କୋଲାବ କରିବା ପାଇଁ ଆସେ, ମୁଁ ଏତେ ଆସେ ସର୍ଟ ଭିଡ଼ିଓରେ କରିବା ପାଇଁ, ମୁଁ କେବେ ବି କୌଣସି ପ୍ରଡ଼କ୍ଟର କରିନି, କୌଣସି ଇଏର କରିନି। କାହିଁକିନା ମୁଁ ଜାଣିଛି ଯେଉଁ ଜିନିଷଟା ମୁଁ ୟୁଜ୍ କରିବିନି, ଯେଉଁଟା ମୁଁ କାହିଁ ଲୋକମାନଙ୍କ ପାଇଁ ମିଛ ଜିନିଷଟାକୁ ମୁଁ କହି କରି ହିଁ ପାରିବିନି କି ଦେଖନ୍ତୁ, ହଁ, ସେ ଯେଉଁ ଅଲଗା କିଛି ପ୍ରଡ଼କ୍ଟ କଥା ଅଲଗା, କିନ୍ତୁ କେଉଁଠି ମନି ଇନଭେଷ୍ଟ କରିବା ପାଇଁ କହିବାକୁ ଆପ୍ ଇନଷ୍ଟଲ୍ କରନ୍ତୁ, କେଉଁଠି ଏଇଟା କରନ୍ତୁ, ଏଇ ଦେଖନ୍ତୁ, ଏଇ କ୍ରିମ୍ଟା ଲଗାନ୍ତୁ, ଆପଣ ଏମିତି ଧଳା ହେଇଯିବେ। ମୁଁ ତ ସେ ଜିନିଷ ନିଜେ କରୁନି, ମୁଁ ଅନ୍ୟକୁ କେମିତି ଗୋଟେ ମିଛରେ କହିବି? ସିଏ ମୋ ଉପରେ ସେତିକି ବିଶ୍ୱାସ ରଖି କରିବ। କେବେ କାହା ବିଶ୍ୱାସରେ ବିଷ ଦେବା କଥା ନୁହଁ। ସେ ଆପଣଙ୍କୁ ସେମାନେ ଦେଖିକି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କର ଏତେ ସବସ୍କ୍ରାଇବର, ଏତେ ଫଲୋଅର୍ସ, ଏତେ ସମସ୍ତଙ୍କର ହେଉଛି। ତ ସେଇଟା ତ ସେ ଯାହା ବି ମନି ଇନଭେଷ୍ଟ କରିବେ, ପ୍ରପର୍ ଗାଇଡ଼ାନ୍ସରେ କରିବେ, ପ୍ରପର୍ ଦେଖିବେ। ଟ୍ରେଡ଼ିଂଟା ଏତେ ସହଜ ନୁହଁ। ସମସ୍ତେ ଭାବନ୍ତି, ହଁ, ଆମେ ଏଠି ପଇସା ଲଗେଇଦେବୁ, ସାଙ୍ଗେ ସାଙ୍ଗେ ରୋଜଗାର ହେଇଯିବ। ନା, ଟ୍ରେଡ଼ିଂରେ ବହୁତ ଟାଇମ୍ ଦେବାକୁ ପଡ଼େ, ବହୁତ କିଛି ନଲେଜ୍ ଗେନ୍ କରିବାକୁ ପଡ଼େ, ତାପରେ ଯାଇକି ଜଣେ ଟ୍ରେଡ଼ିଂ ବିଷୟରେ ଜାଣିବ। ଟ୍ରେଡ଼ିଂ କରିବା ପୂର୍ବରୁ ଟ୍ରେଡ଼ିଂ କ'ଣ ଜାଣିବାର ଅଛି, କେଉଁଥିରେ ଇନଭେଷ୍ଟ କରିବାର ଅଛି, କେଉଁଥିରେ ନ କରିବାର ଅଛି, ମାର୍କେଟରେ ଆଜି କ'ଣ ଚାଲିଛି, ସବୁ ପ୍ରପର୍ ଦେଖିକି ସମସ୍ତେ କରନ୍ତି ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି। ତ ସେଇଆ, କୌଣସି ଜିନିଷରେ ଇଏ କରନ୍ତୁନି। ବହୁତ ସାରା ଆଜିକାଲି ଫେକ୍ ବି ଆସୁଛି, ଲୋକମାନେ ଫସି ବି ଯାଉଛନ୍ତି। ବହୁତ ୟଙ୍ଗ ପିଲାମାନେ ଫସୁଛନ୍ତି, ବହୁତ କମ୍ ଏଜ୍ର, 19 ବର୍ଷ, 18 ବର୍ଷ, 20 ବର୍ଷ, ଏଇଭଳିଆ ପିଲାମାନେ ଫସୁଛନ୍ତି, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। ତ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହୁଛି କି ପଇସା କେଉଁଥିରେ ଇନଭେଷ୍ଟ କରନି, କାହିଁକିନା ପଇସାଟା ବହୁତ ମୂଲ୍ୟବାନ। ଯେତେବେଳେ ତୁମେ ନିଜେ, ହୁଏତ ବହୁତ ପିଲା ନିଜେ ରୋଜଗାର କରିଥିବେ, ନିଜର ସାଲାରୀରୁ ବି ଇନଭେଷ୍ଟ କରିଥିବେ, ସେମାନେ ଭାବୁଥିବେ ମୋତେ କିଛି ଏକ୍ସଟ୍ରା ପଇସା ମିଳିଗଲେ ମୁଁ ମୋ ଫ୍ୟାମିଲିକୁ ଦେଇଦେବି, ଖୁସି ହେଇଯିବେ ଘରେ। ନାଇଁ, ପଇସା ରୋଜଗାର ଯଦି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛ, ତ ପ୍ରପର୍ ସେଥିରେ ନଲେଜ୍ ଆଣ, ସେଥିରେ ଜାଣ ଟ୍ରେଡ଼ିଂ କ'ଣ, କେଉଁଥିରେ ଇନଭେଷ୍ଟ କରିବାର ଅଛି, କେମିତି କ'ଣ କରିବାର ଅଛି, ପୁରା ଡିଟେଲ୍ସ ତାପରେ ଜାଣିଲା ପରେ ସେଥିରେ କର। କିଏ ଗୋଟେ ଆପ୍ ବିଷୟରେ କହିଦେଉଛି, ତୁମେ ତାକୁ ତା ଭିଡ଼ିଓ ଦେଖୁଛ, ବଟ୍ ସିଏ ପ୍ରକୃତରେ ସେଥିରେ ସେ ଆପ୍ରେ ନିଜେ ଇନଭେଷ୍ଟ କରୁଛି କି ନାହିଁ ତୁମେ ଜାଣୁଛ କି? ସେଥିପାଇଁ ତ ଆଜିର ମାନେ ଭାବୁଛି ଏ ଭିଡ଼ିଓଟା ବହୁତ ଜଣ ସେୟାର କରିବେ, କାହିଁକିନା ଆଜିକାଲି ଏମିତି ବହୁତ ସାରା ଜିନିଷ ହେଉଛି, ବହୁତ ହେଉଛି, ବହୁତ ପଇସା ନେଇଯାଉଛନ୍ତି, ଠକି ଦେଉଛନ୍ତି ସବୁ ତାଙ୍କୁ ଲୋକମାନେ, ସାରା ଲୋକ ଓଡ଼ିଶା ତାଙ୍କୁ ଭଲ ପାଉଥିବ, ସେଇଭଳିଆ ଲୋକମାନେ ହିଁ କରୁଛନ୍ତି। ଆଉ ସେଥିପାଇଁ କହୁଛି, ସବୁବେଳେ ଦେଖି ଦେଖିକି କାମ କରିବା। ପଇସା ଯେଉଁ ଜାଗାରେ ଲଗେଇବାର ଅଛି, ସେ ଜାଗାରେ ନିଜର ମାନେ ସବୁବେଳେ ମାନେ ଭାବି ଚିନ୍ତି କରିବାର ଅଛି। ତା ସାଙ୍ଗରେ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଅନ୍ୟମାନଙ୍କୁ ସେୟାର ନିଶ୍ଚିନ୍ତ କରିବେ। ଆଉ ଚ୍ୟାନେଲରେ ଆମର ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହ ନିଶ୍ଚିନ୍ତ ସେୟାର ହେବ। ରହୁଛି, ଜୟ ଜଗନ୍ନାଥ।